ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ବିଶାଖାପାଟଣାରେ ସମୟ ହେଇଛି 7:45 ପାଖାପାଖି। ଶଳା ଯେମିତି ଆମେ ଆମେରିକା ଆଡ଼େ ପଳେଇ ଆଇଲୁଣି ବିଶାଖାପାଟଣାରେ ସମୟ। ଆଉ ବର୍ତ୍ତମାନ କ'ଣ କରିବା? ଏଇଠି ଏମିତି କିଛି ସମୟ ବସିବା, ବସି ବ୍ରସ୍ ଫ୍ରସ୍ କରିକି ଗାଧୁଆ ପାଧୁଆ କରିକି ପୁଣି 10:30 ଖଣ୍ଡ ଟାଇମ୍ର ଡ୍ୟୁଟି ଟାଇମ୍ ହେଇଯିବ। ବାହାରିକି ପୁଣି ଯାଇତେ ପଡ଼ିବ ଚାଲିକିନା ଏଇଠୁ ହାରାହାରି ଦେଇକି 2.5 କିଲୋମିଟର। ଡ୍ୟୁଟିରେ ପହଞ୍ଚି ପୁଣି ଡ୍ୟୁଟି କରାଯିବ। ପୁଣି ଆସିଲା ବେଳକୁ ସେଇ ରାତି 11ଟା 12ଟା, ଠିକ୍ ଠିକଣା ନାହିଁ। ଗାଁରେ ଏଇନା ପ୍ରବଳ ବର୍ଷା ହେଉଛି। ଘର ଆଡ଼େ ଫୋନ୍ ଫାନ୍ କରିଥିଲି। ବିଲ ରୁଆ ରୁଇ ବି ଅଧା ଅଧି ହେଲାଣି। ଏଇମିତି ସବୁ ଚାଲିଛି। ଆଉ ସବୁବେଳେ ବ୍ଲଗ ତ ଆସିବନି, ଏଠାକାର ସିଚୁଏସନ୍ ଯାହା, ସବୁବେଳେ ବ୍ଲଗ କରିହେବନି। ଏକ ତ ଜାଣୁଥିବେ, ଡ୍ୟୁଟିରେ ରହିବ ମାନେ ଘରେ କ'ଣ ସବୁବେଳେ ଫାଙ୍କା ରହିଲ, ଟିକେ ଘର କାମ କଲ କି ଯାହା କଲ, ଆଉ ତମେ ଭିଡ଼ିଓ ପକେଇ ପାରିବ। ଏଠି ଡ୍ୟୁଟିରେ ତ ମୋବାଇଲ ଏଲାଉ ନାହିଁ, ଭିଡ଼ିଓ ତ କିଛି କରିହେବନି। ସେଇ ରୁମ୍କୁ ଆସିବ, ରୁମ୍କୁ ଆଇଲା ବେଳକୁ ଥକା ହେଇଯାଉଛି, 11ଟା ଖଣ୍ଡ ଟାଇମ୍ରେ ଶୋଇପଡ଼ୁଛି। ଆଜି ଭାବିଲି ବହୁତ ଦିନ ହେଇଗଲାଣି, କିଛି ନା କିଛି ଗୋଟେ ଭିଡ଼ିଓ ଦେଖିବା ପକେଇବା। ଏଇ ଦେଖ, ସବୁବେଳେ ପାଇଁ ପେ ପା, ଏନି ଟାଇମ୍ ଗାଡ଼ି ଘୋଡ଼ା ଚାଲିଛି। ମେନ୍ କଥା ରୁମ୍ଟା ଏମିତି ଜାଗାରେ ମିଳିଲା ଯେ ଶାନ୍ତିରେ ଶୋଇ ବି ହେଉନି। ହେଲା, ଧର 12ଟାରେ ଆସିକି ଡ୍ୟୁଟିରେ ପହଞ୍ଚିବ, ଶୋଇଲା ବେଳକୁ କମ୍ ସେ କମ୍ ମୋବାଇଲ ଦେଖିକିନା ଟିକେ ଫ୍ରେଶ୍ ହେଇକି ଶୋଇଲା ବେଳକୁ 1:30 2ଟା। ଆଉ ବର୍ତ୍ତମାନ ଏଇ 7:30 ହେଇଛି, ମୁଁ ଉଠିଲିଣି। ଆଉ ଏଇନା ଆଉ ନିଦ ହବ? ନିଦ ହବାର ନାହିଁ। ପୁଣି ଶୋଇଲା ବେଳକୁ ପୁଣି ସେଇ 2ଟା 2:30। ନିଦ ବି ଠିକ୍ସେ ହଉନି। ନିଦ ତାପରେ ଏଇଥିପାଇଁ ହଉନି, ଏଇ କେବଳ ଏଇ ଟ୍ରାଫିକ୍ ପାଇଁ। ଏନି ଟାଇମ୍ ଚେଁ ପା ପେ ପା ଗେଁ ଗାଁ, ଶଳା ଗୋଟେ ଧନ ବିରକ୍ତ ଲାଗୁଛି। ରୁମ୍ ନହେଲେ ଗୋଟେ ଚେଞ୍ଜ କରିଦିଅନ୍ତୁ, ଅଲଗା ଜାଗା, ଗୋଟେ ଶାନ୍ତ ସରଳ ଜାଗାରେ ରହିବ, କେତେ ସୁନ୍ଦର ଲାଗିବ। ନହେଲେ ରାସ୍ତା ପାଖରେ ଜମା ରୁମ୍ ନେଇକି ବାହାରେ ରହିବନି, ଶାନ୍ତିରେ ଶୋଇପାରିବ ନା ଖାଇପାରିବ ନା କାହା ଘର ଲୋକଙ୍କ ସହିତ କଥା ହେଇପାରିବ ନା କିଛି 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 ହେଇପାରିବ। ଆଉ ଯାହା ହଉ, ଆଉ ପିଲାମାନେ ତ ସବୁ ଏଇ କବାଟ ଝରକା ଦେଇକି ଶୋଇଛନ୍ତି। ଉଠିଲେ ଦେଖିବା ତାଙ୍କ ସହିତ ଟିକେ କଥା ହେବା। ଆଉ ଆପଣମାନେ ଖାଇ ପିଇକିନା ବର୍ତ୍ତମାନ ଘରେ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ଭିଡ଼ିଓ ବହୁତ ପ୍ରକାର ଭିଡ଼ିଓ ଆସୁଛି, ଦେଖନ୍ତୁ। ଯେତେବେଳେ ସମୟ ମିଳୁଛି ଆରାମସେ ଭଲ ଭଲ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ କିଛି କଥା ନାହିଁ, କିନ୍ତୁ ମୋ ପରିକା ଅନେକ ୟୁଟ୍ୟୁବର ଅଛନ୍ତି, ଅନେକ ଭଲ ଭଲ କଣ୍ଟେଣ୍ଟ ଯେଉଁମାନେ ବନାଉଛନ୍ତି, ତାଙ୍କର ଦେଖନ୍ତୁ, ଭଲ ଲାଗିବ। ଦୟାକରି ଯଦି ଆପଣମାନେ ବ୍ଲଗ ଭିଡ଼ିଓ ଦେଖୁଛନ୍ତି, ବ୍ଲଗ କେମିତି ଗାଁ ଗାଉଁଲି ବ୍ଲଗ ବନାଯାଏ, ଆକ୍ଚୁଆଲି ମୋ ଭାଇ ଜଣେ ହେବେ, ମୁଁ ତାଙ୍କୁ ବହୁତ ମାନେ ତାଙ୍କଠୁ ଇନ୍ସପାୟାର ହୁଏ। ଦେଖିବେ କେତେବେଳେ କେମିତି ଗୌରାଙ୍ଗ ନାୟକ ଓଡ଼ିଆ ବ୍ଲଗ, କେନ୍ଦ୍ରାପଡ଼ା ଭାଇଙ୍କ ଘର। କେତେବେଳେ ନା କେମିତି ସମୟ ଖୋଲି ତାଙ୍କ ବ୍ଲଗ ଟିକେ ଦେଖନ୍ତୁ। ଆକ୍ଚୁଆଲି ବ୍ଲଗ ମାନେଟା କ'ଣ ସେ ବୁଝେଇଦେବେ, ଭଲ ଲାଗିବ। ଗୋଟେ ମିନିଟ୍ ବି ତମେ ସ୍କିପ୍ କରିବନି, ଭିଡ଼ିଓଟାକୁ ଦେଖିବ। ଆଉ ଆଜିକାଲି ଯେଉଁ ଆମର ସବୁ ଏକ୍ସପ୍ରେସ୍ ବାହାରି ପଡ଼ିଛି, ସେ ଶଳାକୁ ଦେଖିବା ଯାହା, ମରିଯିବା ତାଠୁ ଭଲ। କା ମାଇକିନାର କ'ଣ ହେଲା, ବାପା ଆଜି ଓଉ ବାକ୍ୟା ଯାହା ସିଏ ତାଙ୍କର ଚଲେଇଛନ୍ତି, ଆମେ କାହିଁ ତାଙ୍କ ବିଷୟରେ କିଛି କହିତେ ଯିବା। କିନ୍ତୁ ବହୁତ ବି ଭଲ କ୍ରିଏଟର ଅଛନ୍ତି ଯେଉଁମାନେ ଭଲ ଭଲ ଭିଡ଼ିଓ ବନାଉଛନ୍ତି ଗାଁ ଗାଉଁଲି କଥାବାର୍ତ୍ତାକୁ ନେଇକି। ଘର ସିଏ ବି ତାଙ୍କ ଘରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଏମିତି ନୁହେଁ କି ଆଜି ମୋ ମାଇପର ଏଇଆ ହେଲା, ମୋ ଶ୍ୱଶୁର ଆଜି ଏଇଆ ନେଇକି ଆସିଛି ଆମର, ଏତେଟା ନୁହେଁ। ବେଶୀ ପର୍ସନାଲ ସିଏ କରୁନାହାନ୍ତି। ସବୁ ପ୍ରକାର କଥାଟା ଯେତିକି ଆବଶ୍ୟକୀୟ, ଯେତିକି ଲୋକଙ୍କୁ ଭଲ ଲାଗିବ, ସେଇ ସବୁ କଥା। ଦୟାକରି ତମେ ଟିକେ ତାଙ୍କ ଚ୍ୟାନେଲକୁ ଯାଇକି ଦେଖନ୍ତୁ ପ୍ଲିଜ୍, ଯେ ଆକ୍ଚୁଆଲି ବ୍ଲଗ ସେଣି ମୋ ଭିଡ଼ିଓ ପଛେ ଦେଖନ୍ତୁ ନ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, କିନ୍ତୁ ତାଙ୍କୁ ଟିକେ ଦୟାକରି ଭାଇ ସପୋର୍ଟ କରନ୍ତୁ। ଭଲ ତାଙ୍କର ସବସ୍କ୍ରାଇବର ବି ଭଲ, ପାଖାପାଖି 1.5 ଲକ୍ଷ ପାଖାପାଖି ଲୋକ ତାଙ୍କୁ ଫଲୋ କରୁଛନ୍ତି। ଭଲ ନ ହେଇଥିଲେ କାହିଁକି ଲୋକ ଇଏ କରିବେ? ହେଲା। ଆଉ ଆଜିକା ଡେଟ୍ରେ ମୋର ଏମିତି ଭିଡ଼ିଓ ଧର ଚାଲିଛି, ଜମାରୁ 100 100 200 ଭ୍ୟୁ ଆସିଛି, ସବସ୍କ୍ରାଇବର ବି ବେଶୀ ନାହାନ୍ତି, 110 ନା 15। ଆଉ ଆଗକୁ କ'ଣ ବଢ଼ିବନି ନା? ଭଲ ଜିନିଷ ସବୁବେଳେ ପାଇଁ ଟିକେ ଧୀରେ।
ଖରାପ ଜିନିଷଟା ତ ସବୁବେଳେ ସ୍ପ୍ରେଡ୍ କରିଯିବ। ଆଉ ଚାଲୁ ଦେଖିବା, ଠାକୁରଙ୍କ ଦୟାରୁ ଚାଲୁ। ତମେ ଯେଉଁମାନେ ଦେଖୁଛ, ନୂଆ ଯେଉଁମାନେ ଅଛ ମୋ ଭିଡ଼ିଓରେ, ଦୟାକରି ଯଦି ନିଜକୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର, ନହେଲେ କରନି। ନହେଲେ କାହିଁକି ତମେ ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍ ବେଲ୍ ଆଇକନ୍ ଅନ୍ କରିଦେବ, ଦେଖିଲା ବେଳକୁ ମୋ ଫାଲତୁ ଯଦି ହେଇଥିବ ଆକ୍ଚୁଆଲି ମୋ ଭିଡ଼ିଓଟା, ପୁଣି ତମ ପାଖରେ ଯାଇ ପହଞ୍ଚିବ, ତମର ସମୟ ନଷ୍ଟ ହେବ। ହେଲା, ତମେ ଦେଖ ମୋ ବାକି ୟା ପୂର୍ବରୁ ଯେତିକି ଭିଡ଼ିଓ ପୋଷ୍ଟ କରିଛି ତାକୁ ବି ଦେଖ। ଦେଖିକିନା ତମର ଗୋଟେ ମତାମତ ରହିବା ଦରକାର ଯେ ନା, ମୁଁ ଯଦି ବି ମୋବାଇଲରେ କିଛି ସମୟ ସ୍ପେଣ୍ଡ କରୁଛି, ଯଦି ମୁଁ ଭାଇଙ୍କର ଭିଡ଼ିଓ ଦେଖୁଛି, କ'ଣ କରୁଛି, ସେଥିରେ କିଛି ମନ ଛୁଆଁ କଥା ଥିବା ଦରକାର କି କ'ଣ, ନା କି ଖାଲି ଆଲତୁ ଫାଲତୁ ଯେଉଁମାନେ ବ୍ଲଗ୍ ବନଉଛନ୍ତି, ଆଜି କିଏ ରୋଷେଇ କରୁଥିବ ବ୍ଲଗ୍, ସେଠି କିଏ ଖାଉଥିବ ବ୍ଲଗ୍, କିଏ ହଗୁଥିବ ବ୍ଲଗ୍, ସେଇଟା ଦେଖିକି ସମୟ ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ହେଲା, ତାଠୁ ଭଲ ହେବ ଯଦି ଘରେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛୁଆ ଅଛନ୍ତି କିମ୍ବା କଥା କୁହା ପିଲା ଅଛନ୍ତି କିମ୍ବା ପାଟି ଲାଗୁଥିବ ପିଲା ଅଛନ୍ତି, ସେମାନଙ୍କ ସହିତ ସମୟ ମାନେ ଇଏ କରନ୍ତୁ, ଅ ଆ ତାଙ୍କୁ ଶିଖାନ୍ତୁ, ସେଥିରେ ମୋର ଲାଭ ଅଛି। ହେଲା, ବର୍ତ୍ତମାନ ଭାରତ ସରକାରଙ୍କୁ ମୋର ଅନୁରୋଧ, କିଛିଟା ଏକ୍ସପ୍ରେସ୍ ବାହାରିଲେଣି ଆମ ଓଡ଼ିଶାରେ, ସେଇ ଏକ୍ସପ୍ରେସ୍ ଦୟାକରି ଟିକେ ଲାଗୁ କରନ୍ତୁ, ଭଲ ଚାଲିବ। ତାଙ୍କର ଏତେ ଜୋର ଚାଲିଛି, ତମର ଚାଲିବନି? ମାନେ ମୁଣ୍ଡ ବିନ୍ଧୁଛି, ବିଶ୍ୱାସ କର ଭାଇ। ଗୋଟେ କଥା ନାହିଁ, କାହା କଥା କହିବା କଥା ନୁହେଁ କି କିଛି ନୁହେଁ। ମାନେ ବ୍ଲଗ୍ କଲା ପରେ ବି ମାନେ ମୁଁ କିଛି ବୁଝିପାରୁନି କେମିତି ସେ ଭିଡ଼ିଓ ଗୁଡ଼ାକ ଆସୁଛି, ଫେସବୁକ୍ ହଉ, ଇନଷ୍ଟା ହଉ କି ନହେଲେ ୟୁଟ୍ୟୁବ୍ ହଉ, ଯେମିତି ମାନେ ସବସ୍କ୍ରାଇବ୍ କରିନି, ଫଲୋ କରିନି, କିଛି ବି କରିନି। ତାପରେ ଆଉ ଗୋଟେ ଗୋଟେ ଛୁଆ ଅଛନ୍ତି ଯେ ତାଙ୍କ ଭିଡ଼ିଓକୁ ସେୟାର କରିଦେଉଛନ୍ତି। ମାନେ ମୋତେ ବେଶୀ ରାଗ ମାଡ଼ୁଛି, କ'ଣ ଦରକାର? ମାନେ ମୋ ମୁଡ଼ ଆଜି ସକାଳୁ ଭିଡ଼ିଓ ବନେଇବାର ମେନ୍ ମକସଦ ମୋର ଏଇଟା ହେଇଗଲା। ସକାଳୁ ଫୋନ୍ ଟିପିଛି କି ନାହିଁ, ସେଇ ବାଳ ଭିଡ଼ିଓ ଗୁଡ଼ା ଚାଲି ଆସିଛି, ମୁଣ୍ଡ ବିନ୍ଧୁଛି ଦେଖିଲା ବେଳକୁ ଯୋଉଗୁଡ଼ାକ। ହଉ ଛାଡ଼, ଏତେ କଥା କହି କିଛି ଲାଭ ନାହିଁ ତାଙ୍କ କଥା। ସିଏ ତାଙ୍କ ପେଟ ପାଟଣା ପାଇଁ ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଭଗବାନ ତାଙ୍କୁ ଆହୁରି ଆଗକୁ ନିଅନ୍ତୁ, କିଛି ବି କରନ୍ତୁ, ଆମର ସେଥିରେ ଯାଏ ଆସେ ନାହିଁ। କିନ୍ତୁ ଦୟାକରିକି ମୋ ଫୋନ୍ରେ ସେ ଭିଡ଼ିଓ ନ ଆସୁ କି କ'ଣ, ମୁଁ ଏତିକି ଚାହୁଁଛି। କେମିତି କ'ଣ ସେଟିଂ କଲେ ଯେମିତି ସେ ଭିଡ଼ିଓ ଆସିବନି କି କ'ଣ, ଯଦି କେଉଁ ଭାଇମାନେ ଜାଣିଥିବେ, କମ୍ ସେ କମ୍ ଟିକେ ମତାମତରେ ଜଣାନ୍ତୁ ଯେ ଏଇଆ ଏଇଆ କର ଭାଇ, ସେଟିଂଟା ଏମିତି କଲେ ଆଉ ସେ ଭିଡ଼ିଓ ଆସିବନି, କ'ଣ କରିବନି। ମୁଁ ମୋ ପାର ମୁତାବକ ଯେତିକି ଜାଣିଛି, ସବୁ ପ୍ରକାର ଚେଷ୍ଟା ପ୍ରଚେଷ୍ଟା କଲା ପରେ ବି ସେ ପୁଣି ଚାଲି ଆସୁଛି। ଆସିଲା ଯଦି କିଛି ଗୋଟେ ଥାନ୍ତା, କିଛି ଗୋଟେ ଲଜିକ୍ ଅଛି, ଗୋଟେ ମର୍ମ ଅଛି, ଗୋଟେ କ'ଣ ଦେଖିବୁ, ଗୋଟେ ଭଲ ଲାଗିବ କି କ'ଣ, ଏଇନା ସବୁ ଭିଡ଼ିଓ। ଛି। ମାନେ ମୋତେ ଖରାପ ଲାଗୁଛି, ମୋ ଫୋନ୍କୁ ଏ ଭିଡ଼ିଓ ଆସିଛି, ପ୍ଲସ୍ ମୁଁ ବି ଦେଖୁଛି ସେଗୁଡ଼ାକ। ଯେଉଁ ଗୋଟେ ସେକେଣ୍ଡ ପାଇଁ ହଉ ପଛେ ମୋ ଆଖିରେ ପଡ଼ିଲା, ମାନେ ମୋ ଦିନ ଆଜି ଭଲସେ ବିତିବ। ହଉ ଭାଇ, ରହିଲେ, ଆଗକୁ ଦେଖିବା କ'ଣ ପିଲା ଛୁଆ ଉଠନ୍ତୁ, ଆମେ ଆମ ବ୍ଲଗ୍ଟାକୁ ଚାଲୁ କରିବା। ଆଉ ତାଙ୍କ କଥା ସିଏ ବୁଝିବେ। ପୁଣି ବା ମୋ ମୁଣ୍ଡ ଗରମ ହେଉଛି ତାଙ୍କ। ହଉ, ମୁଁ ରହୁଛି ଭାଇ, ପିଲା ଛୁଆ ଉଠନ୍ତୁ ଟିକେ, ଆମ ରୁମ୍ ପିଲା। ଆଜି ଦେଖିବା କେମିତି ସମସ୍ତଙ୍କୁ ଦେଖେଇବି ଆଉ କିଏ କିଏ ରହୁଛନ୍ତି କ'ଣ। ରହିଲି ଭାଇ। ମାନେ ସମୟ ଆସିକି 12:30 ହେଲାଣି। ବର୍ତ୍ତମାନ ଆସିକି ଡ୍ୟୁଟିରୁ ଆମେ ପହଞ୍ଚିକି ଡ୍ରେସଅପ୍ ହେଇଯାଇକି ରୁମ୍ରେ ବର୍ତ୍ତମାନ ବସିଛୁ। ମିଲୁ ଭାଇ ଆମର ପଳେଇ ଆସିଲେଣି, ସିଏ ବର୍ତ୍ତମାନ ଶୋଇବେ। ଆଉ ଇଏ ଭାଇଙ୍କର ଛୁଟି ଥିଲା, ଆରାମସେ ଖାଇ ପିଇ ଦେଇକି ଦେଖନ୍ତୁ ଶାରଦିଆ ବାବାଙ୍କ ଭଳିଆ ଚୁଳୁଚାଉ କରିଦେଇକି ବସିକି ଆମର ସିଏ ତାଙ୍କର ଫିଲ୍ମ ଦେଖୁଛନ୍ତି। ଆଉ ଏମିତି ଚାଲିଛି ଦୁଃଖ ସୁଖ ଜୀବନ। ଆଉ ଜାଣିଥିବ ତ, ଦାଦନ ଖଟିତେ ଆମେ ଆସିଛୁ। ଆଉ ହୁଏତ ଫ୍ୟାନ୍ ଲାଗିଛି, ଏସି ଫେସି ଲାଗିଛି, ରୁମ୍ରେ ରହୁଛୁ, ହେଲେ ସେ ଗାଁର ମଜା ନାହିଁ। ମାସ ହେଇଗଲାଣି ଭିଡ଼ିଓ କିଛି ପୋଷ୍ଟ ହେଇନି। ଆଉ କାଲିକି ଏଇ ଭିଡ଼ିଓଟି ପୋଷ୍ଟ ହବ, ଆପଣମାନେ ସବୁ ଦେଖିନେବେ। ଆଉ ଭାଇ ଆମର ନୀଳଗିରି ଘର ଭାଇଙ୍କର। ବହୁତ ଆଡ଼ୁ ପିଲା ଆସିକି ରହିଛନ୍ତି, କ'ଣ କରିବା ଆଉ? ଏମିତି ତ ଆମ ସରକାର ତ ବୁଝୁନାହିଁ, କମ୍ପାନୀ ଫମ୍ପାନୀ ଆମ ଗାଁ ଗାଉଁଲିର ନାହିଁ କି ଗୋଟେ ଭଲ କାମ ଧନ୍ଦା ନାହିଁ, କିଛି ନାହିଁ। ଆସିକି ବାହାରେ ଖଟିକି ମରିବା କଥା। ତେଣେ ଘରୁ ଫୋନ ଆସିଛି, ବାବନ ପଇସା ଦେଲୁନି କି? ମରିଯିବ ମଣିଷ ଭଗବାନ।
ଆମେ ତ ଏମିତି ଭିଡ଼ିଓ ବନଉଛୁ, ତମେ ଦେଖିଲା ବେଳକୁ କେହି ଗୋଟେ ସବସ୍କ୍ରାଇବ୍ କରିନ କି ଲାଇକ୍ କରିନ, କିଛି କରିନ। ନହେଲେ ସେବାଟେ ଦୁଇ ପଇସା ଆସନ୍ତା, କିଛି ଗୋଟେ ଚା ପାଣି ଖର୍ଚ୍ଚ ହୁଅନ୍ତା, ସେତିକି ବି ହଉନି। ଭାଇ ଆମର ସବୁ ହସୁଛନ୍ତି ଦେଖ। ଏଇଭଳିଆ ହେଇକି ଜୀବନ ଚାଲିଛି, ଆଉ କ'ଣ କରିବା? ତମମାନେ ସବୁ ଭଲରେ ଥିବ। ବର୍ତ୍ତମାନ ବିଲ ରୁଆକୁ ଏଇ ଯୋଉ ପଖାଳ ଭାତ, ଶିଳା ଶୁଖୁଆ, ବାଇଗଣ, ବିଲାତି, ଟମାଟର ଯାଉଥିବ ବିଲକୁ। ସେ ଖାଇକି ବିଲରେ ସେ ଯୋଉ ମଜା, ଏଇନା ଆଉ ଆମର ସେ ଭାଗ୍ୟ ଅଛି ନା? ବରଂ ଗାଁରେ ରହିବ, ସତ୍ୟ ଗୁଣରେ ଭଲ। ବାଇରେ ଏଇ ଜିନିଷଟା ଭାରି ମିସ୍ କରାଯିବ ନା କ'ଣ ବେ? ସାଙ୍ଗସାଥି ଇଏ ସିଏ ସେ ସବୁ ବହୁତ। ବର୍ତ୍ତମାନ ଏଇ 12:30 ଖଣ୍ଡେ ହେଇଛି। କେତେ ଫ୍ରି ଫାୟାର ଇଏ ସିଏ ଖେଳ ହେଇଥାନ୍ତା, କ'ଣ ହେଇଥାନ୍ତା। ହଉ ଛାଡ଼, ହଉ ତମେ ବି ଶୋଇପଡ଼। ସମୟ 12:30 ପାଖାପାଖି ହେଲାଣି, ଆମେ ବି ଏବେ ଶୋଇବା। ଆଉ ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ଯଦି ତୁମକୁ ଭଲ ଲାଗେ ତ ସବସ୍କ୍ରାଇବ୍ କରିବ, ନହେଲେ ନାହିଁ। ଧନ୍ୟବାଦ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଏବେ ତମେ ଶୋଇପଡ଼, ଆମେ ଏବେ ଶୋଇଲୁ। ରୋହିତ ଭାଇ ତାଙ୍କର ଭିଡ଼ିଓ ଦେଖୁଛନ୍ତି, ସେ ଭାଇ ତାଙ୍କର ଆମର ଲାଟ୍ରିନ୍ ବାଥରୁମ୍ ଗଲେଣି। ମୁଁ ବି ଟିକେ ଧୋଇ ଧାଇ ଆସିକି ଶୋଇପଡ଼ିବା। ଆଉ ଚାଲ, ଗୁଡ଼୍ ନାଇଟ୍।